ପ୍ରଧାନମନ୍ତ୍ରୀ ରାତି ଉଜାଗରେ ପୁରା ଅପରେସନ ଦେଖିଛନ୍ତି। ଏନଏସଏ ଅଜିତ ଡୋଭାଲଙ୍କ ନେତୃତ୍ୱରେ ପୁରା ଅପରେସନ ଚାଲିଥିଲା। ଏ ଅପରେସନକୁ କେମିତି ଅଞ୍ଜାମ ଦିଆଯାଇ ପାରିବ, ୱାର ରୁମରେ ମନିଟର କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନଏସଏ ଅଜିତ ଡୋଭାଲ ୟାର ପୁରା ଦାୟିତ୍ୱ ନେଇଥିଲେ। ପୁରା ଅପରେସନକୁ ନିଜେ ରାତି ଅନିଦ୍ରା ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନିଟର କରୁଥିଲେ। ଏନଏସଏ ଅଜିତ ଡୋଭାଲ ୟାର ନେତୃତ୍ୱ ନେଇଥିଲେ ଏବଂ ଭବାନୀ, ଯୋଉ 9ଟି ସ୍ଥାନରେ ଭାରତ ପକ୍ଷରୁ ଆଟାକ୍ କରାଯାଇଛି ପିଓକେରେ, ସେ 9ଟି ସ୍ଥାନର ସବୁତକ ଇନପୁଟ ଦେଇଥିଲା ଏବଂ ଟାର୍ଗେଟ ଫିକ୍ସ କରିଥିଲା ର ଯୋଉ ଆଧାରରେ ଆଟାକ୍ କରାଯାଇଥିଲା ଏବଂ ଟାର୍ଗେଟ ଆଟାକ୍ ଥିଲା ଇଏ। କୌଣସି ପ୍ରକାର ସିଭିଲିଆନକୁ ଆଟାକ୍ କରାଯାଇ ନାହିଁ ନା ଭାୟୋଲେସନ କରାଯାଇଛି କୌଣସି ପ୍ରକାର ଏଥିକ୍ସର, ଯାହାର ପୁରା ସ୍ଥିତିକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୱାର ରୁମରେ ମନିଟର କରୁଥିଲେ। ଏନଏସଏ ଅଜିତ ଡୋଭାଲ ୟାର ନେତୃତ୍ୱ ନେଇଥିଲେ। 9ଟି ସ୍ଥାନ, ଯୋଉ 9ଟି ସ୍ଥାନରେ ପାକିସ୍ତାନ ପିଓକେରେ ଆତଙ୍କୀ ଆଡ୍ଡା ଥିଲା, ବାଛି ବାଛି ସେ ସ୍ଥାନ ଗୁଡ଼ିକ ଉପରେ ଆଟାକ୍ କରାଯାଇଛି। ମୁଜାଫରବାଦ ଠାରୁ ନେଇ ବାହାଲପୁର ପର୍ଯ୍ୟନ୍ତ ଏବଂ ପଞ୍ଜାବରେ, ଯୋଉଠି ପାକିସ୍ତାନର ପଞ୍ଜାବରେ 4ଟି ସ୍ଥାନ ମଧ୍ୟ ରହୁଛି, ସେଠି ପିଓକେରେ 5ଟି ସ୍ଥାନ ରହୁଛି ଏବଂ ୱାର ରୁମରେ ଏ ସବୁ ସ୍ଥିତିକୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟକ୍ଷ ଭାବେ ମନିଟର କରୁଥିଲେ। ଏନଏସଏ ଅଜିତ ଡୋଭାଲଙ୍କ ନେତୃତ୍ୱରେ ପୁରା ଅପରେସନ ଚାଲିଥିଲା ଏବଂ ଖୋଜି ଖୋଜି ଆତଙ୍କୀ ଆଡ୍ଡାଙ୍କ ଉପରେ ପ୍ରହାର କରିଥିଲେ ଭାରତୀୟ ସେନା। ତିନୋଟି ସେନା ଏ ଅପରେସନରେ ସାମିଲ ଥିଲେ, ନୌସେନା, ସ୍ଥଳ ସେନା, ବାୟୁସେନାର ଇଏ ମିଳିତ ଅପରେସନ ଥିଲା ଏବଂ ପହଲଗାମ ଆକ୍ରମଣର ଠିକ 13 ଦିନ ପରେ ଆକ୍ରମଣ କରାଯାଇଛି ଏବଂ ପ୍ରତିଶୋଧ ପୁରା ହେଇଛି। ସକାଳ ହେଲା ବେଳକୁ, ସିନ୍ଦୁର ଫାଟିଲା ବେଳକୁ ଅପରେସନ ସିନ୍ଦୁରକୁ ଅଞ୍ଜାମ ଦେଇସାରିଛନ୍ତି ଭାରତୀୟ ସେନା। ଏକଥାକୁ ନିଜେ ମନିଟର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାର ରୁମରେ ଉପସ୍ଥିତ ରହି ମନିଟର କରୁଥିଲେ। ସେପଟେ କିଛି ସମୟ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିଛନ୍ତି ତିନି ସେନା ମୁଖ୍ୟଙ୍କ ସହିତ। ଏନଏସଏ ଅଜିତ ଡୋଭାଲଙ୍କ ନେତୃତ୍ୱରେ ପୁରା ଅପରେସନ ଚାଲିଥିଲା। ଏହି ଅପରେସନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭବାନୀ, 1:20ରେ ଆରମ୍ଭ ହୋଇଥିଲା ଏ ପୁରା ଅପରେସନ, ଯୋଉଠି 1:20ରେ ଆଟାକ୍ କରାଯାଇଥିଲା। 55 ଆଟାକକୁ ନେଇକି କନଫର୍ମ କରାଯାଇଥିଲା।
ଲାଇନରେ ଟିକେ ରୁହନ୍ତୁ, ମୁଁ ନେଉଛି ଆପଣଙ୍କୁ।
ତାପରେ ଧୀରେ ଧୀରେ 3ଟାରେ ଆପଣ ଦେଖିଲେ କି ୟାକୁ ନେଇକି ବଡ଼ ଅପଡେଟ୍ ମଧ୍ୟ ଆସିଥିଲା ଏବଂ ଦିନ 10ଟାରେ ସେନା ଏହାକୁ ନେଇକି ପ୍ରେସମିଟ୍ କରିବ। ଏ ପୁରା ଅପରେସନର ରୂପରେଖ କ'ଣ ଥିଲା, ଟାର୍ଗେଟ କିଏ ଥିଲା, ଟାଇମିଂ କ'ଣ ଥିଲା, ମୋଡ କ'ଣ ଥିଲା, ଏସବୁକୁ ନେଇକି ସ୍ପଷ୍ଟୀକରଣ ଆସିବ ବୋଲି ଆଶା କରାଯାଉଛି ଏବଂ ଆଶା କରିବା କି ସେନା ପକ୍ଷରୁ ଇଏ ସୂଚନା ବି ଦିଆଯିବ ଅପରେସନ ସିନ୍ଦୁର କେମିତି ସଫଳ ହେଲା ପ୍ରେସମିଟ୍ କରି ସେନା ପକ୍ଷରୁ। କିନ୍ତୁ କେତେ ଆତଙ୍କୀଙ୍କୁ ଏଥିରେ ମୃତ୍ୟୁ ହେଉଛି ତାକୁ ନେଇକି ମଧ୍ୟ ଅପଡେଟ୍ ଆସିବ ଆଶା କରାଯାଉଛି। କିନ୍ତୁ ସକାଳୁ ଯେତେବେଳେ ଆମେ ବୁଲେଟିନ୍ ଆରମ୍ଭ କରିଥିଲୁ ବଡ଼ି ଭୋରୁ, ସେ ସମୟରେ ଅପଡେଟ୍ ଆସୁଥିଲା 70ରୁ 75 ଆତଙ୍କୀଙ୍କର ମୃତ୍ୟୁ ହେଇଥିଲା।
ସୁଶ୍ରୀ, ଏ ବାବଦରେ ଆମେ ଡିଫେନ୍ସ ଏକ୍ସପର୍ଟ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଅନୁରୋଧ କରୁଛି ପିସିଆରକୁ ଯେ ସଂଗ୍ରାମ ମିଶ୍ର, ଯିଏକି ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି, ତାଙ୍କୁ ତୁରନ୍ତ ଏ ବାବଦରେ ଆଲୋଚନାରେ ସାମିଲ କରାଯାଉ, କାରଣ ସେମାନଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି ଏବଂ ସେଇଥିପାଇଁ ଆମେ ଧୀରେ ଧୀରେ ଡିଫେନ୍ସ ଏକ୍ସପର୍ଟ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଏମାନଙ୍କ ସହିତ ମଧ୍ୟ ଯୋଡ଼ି ହେବା। ଏବଂ ଅପରେସନ ସିନ୍ଦୁର, ଯାହା ଆପଣ ଲଗାତାର ଭାବରେ କହୁଛନ୍ତି ଯେ ସେନା ପ୍ରେସମିଟ୍ କରିବ, ଅର୍ଥାତ୍ କେତେବେଳେ ଆଟାକ୍ କରାଯାଇଛି, ବର୍ତ୍ତମାନ ସୁଦ୍ଧା କ'ଣ କ୍ଷୟକ୍ଷତି ପାକିସ୍ତାନର ହୋଇଛି, କାରଣ କିଛି କିଛି ଭିଜୁଆଲ୍ସ ମଧ୍ୟ ପାକିସ୍ତାନ ମିଡ଼ିଆରୁ ଆସୁଛି ଯେଉଁଠି ପାକିସ୍ତାନରେ ଏକ ପ୍ରକାର ଭୟ ଏବଂ ଆତଙ୍କର ବାତାବରଣ ଦେଖାଦେଉଛି। ପିଓକେରେ 100ରୁ ଆତଙ୍କବାଦୀ ଅଧିକ ମୃତ ବା 100ରୁ ଅଧିକ ଆତଙ୍କବାଦୀଙ୍କ ମୃତ, ପାକିସ୍ତାନରେ 200ରୁ ଅଧିକ ଆତଙ୍କୀ ମୃତ ହୋଇଥିବାର ଖବର ଆସି ପହଞ୍ଚୁଛି। ସୁଶ୍ରୀ, ଇଏ ବଡ଼ ଡେଭଲପମେଣ୍ଟ ବା ଇଏ ବଡ଼ ସୂଚନା ଯେ ପାକିସ୍ତାନ ବା ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ଯାହାକି ଭାରତର ଲଗାତାର ଭାବରେ ଟାର୍ଗେଟରେ ଥିଲା ଏବଂ 200ରୁ ଅଧିକ ଆତଙ୍କୀ ମୃତ, ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ସଂଗ୍ରାମ ମିଶ୍ର ଆମ ସହିତ ମଧ୍ୟ ଡିଫେନ୍ସ ଏକ୍ସପର୍ଟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସଂଗ୍ରାମ ମିଶ୍ର, ରାତି ପାହିଲା ବେଳକୁ ସବୁକିଛି ପାକିସ୍ତାନର କ୍ଷତି, 200 ଆତଙ୍କବାଦୀ ମୃତ ହୋଇସାରିଲେଣି, ଏ ସୂଚନା ଆସି ପହଞ୍ଚୁଛି ଏବଂ ଟାର୍ଗେଟ ପିଓକେ। ଆଜ୍ଞା ନମସ୍କାର,
ନମସ୍କାର। ବହୁତ ଦିନରୁ ଯୋଉ ଆଶା ଥିଲା, ପ୍ରତ୍ୟେକ ଦେଶବାସୀ ଯୋଉଭଳି ଭାବରେ ଆଶା କରିଥିଲେ ଯେ ଭାରତ ଗୋଟେ ବଡ ଷ୍ଟେପ ନେବାକୁ ଯାଉଛି, ତାହା ଗତକାଲି ରାତିରେ 1 ପାଖାପାଖିରେ ସତ ହେଇଛି ଏବଂ ଇଣ୍ଡିଆନ ଏୟାରଫୋର୍ସ ଏବଂ ଅନ୍ୟ ସେନାବାହିନୀ ମିଳିତ ଭାବରେ ପିଓକେ ଏବଂ ପାକିସ୍ତାନର ପାଖାପାଖି 9ଟି ଜାଗାରେ ଯୋଉ ଆକ୍ରମଣ କରାହେଇଛି ବା ରିଟାଲିଏସନ ଦିଆହେଇଛି, ଏଥିରେ ପାଖାପାଖି 100ରୁ ଅଧିକ ଟେରରିଷ୍ଟ ମୃତାହତ ହେଇଥିବାର ଖବର ମିଳିଛି।
ଆସନ୍ତୁ। ସୁଶ୍ରୀ, ମେଜର ସମୀର ସ୍ୱାଇଁ ମଧ୍ୟ ଉପସ୍ଥିତ ଅଛନ୍ତି।